ଯଦି ଆପଣଙ୍କ ଅଫିସରେ ଆପଣଙ୍କୁ ଦରମା ବିଳମ୍ବରେ ମିଳୁଛି, ତେବେ ମାଲିକଙ୍କୁ ଦିଅନ୍ତୁ ଏମିତି ଚେତାବନୀ। କାହିଁକି ନା ଏବେ ଏପରି ଏକ ନିୟମ ଆସିଛି, ଯେଉଁ ନିୟମକୁ ଯଦି ମାଲିକ ନ ମାନନ୍ତି ତେବେ ତାଙ୍କୁ ହୋଇପାରେ ଜେଲ୍। ହଁ ଆଜ୍ଞା, ହୁଏତ ଏକଥା ଆପଣଙ୍କୁ ମିଛ ଲାଗିପାରେ, କିନ୍ତୁ ଆପଣ ଜାଣିଲେ ଆଶ୍ଚର୍ଯ୍ୟ ହେବେ ଯେ ଯେଉଁଠାରେ ନିଯୁକ୍ତିଦାତାମାନେ ନିର୍ଦ୍ଧାରିତ ସମୟ ମଧ୍ୟରେ ସେମାନଙ୍କର କର୍ମଚାରୀମାନଙ୍କୁ ଦରମା ନ ଦେବେ, ଶ୍ରମିକମାନେ ତୁରନ୍ତ କ୍ଷତିପୂରଣ ଦେବା ପାଇଁ ଦାବି କରିପାରିବେ। ମୂଳ ଦରମା ପାଇଁ ଶ୍ରମ ଆଇନ ନିୟମ ଅନୁଯାୟୀ ଦୁଇଟି ମଞ୍ଜୁରୀ ମଧ୍ୟରେ ଅବଧି ଏକ ମାସରୁ ଅଧିକ ହୋଇପାରିବ ନାହିଁ। ଏହା ମନେ ରଖିବା ଆବଶ୍ୟକ ଯେ ପ୍ରତି ମାସରେ 6500 ଟଙ୍କାରୁ କମ୍ ରୋଜଗାର କରୁଥିବା ଲୋକଙ୍କ ପାଇଁ ଏହି ସର୍ତ୍ତାବଳୀ ପ୍ରଯୁଜ୍ୟ ହୋଇଛି। 1936 ମସିହାର ମଞ୍ଜୁରୀ ପ୍ରଦାନ ଆଇନ ଅନୁଯାୟୀ ପ୍ରାୟ 1000 କର୍ମଚାରୀ ଥିବା ପ୍ରତିଷ୍ଠାନଗୁଡ଼ିକୁ ଦରମା ଅବଧି ଶେଷ ହେବାର ସପ୍ତମ ଦିନ ପୂର୍ବରୁ ମଞ୍ଜୁରୀ ପ୍ରଦାନ କରିବାକୁ ପଡ଼ିବ। ତେଣୁ ଶିଳ୍ପ ସମନ୍ୱୟ ରକ୍ଷା କରିବା ପାଇଁ ପ୍ରତ୍ୟେକ ଦରମା ଅବଧିକୁ ସଠିକ ଏବଂ ତୁରନ୍ତ କ୍ଷତିପୂରଣ ଦେବା ଏକ ଆବଶ୍ୟକତା। ଭାରତରେ ଦରମା ବିଳମ୍ବ ପାଇଁ ଶ୍ରମ ଆଇନକୁ ବୁଝିବା ଉଭୟ ପକ୍ଷକୁ ଲାଭଦାୟକ ହୋଇଥାଏ। କର୍ମଚାରୀମାନେ ସମୟ ସୀମାରେ ଉଚିତ କ୍ଷତିପୂରଣ ପାଆନ୍ତି, କିନ୍ତୁ ନିଯୁକ୍ତିଦାତାମାନେ ଆଇନଗତ ପ୍ରଭାବକୁ ଏଡ଼ାଇ ପାରିବେ। କର୍ମଚାରୀଙ୍କ ମନୋବଳ ବଜାୟ ରଖିବା ପାଇଁ କମ୍ପାନୀଗୁଡ଼ିକୁ ସମୟାନୁସାରେ ଦରମା ପ୍ରଦାନକୁ ପ୍ରାଥମିକତା ଦେବା ଉଚିତ, କାହିଁକି ନା ସବୁ କର୍ମଚାରୀଙ୍କୁ ମାସ ଆରମ୍ଭରେ ହିଁ ଦରମା ପାଇବାକୁ ଭଲ ଲାଗେ। ଆଉ ମାସ ସରିଲା ବେଳକୁ ଯଦି ଦରମା ନ ମିଳେ, ତେବେ ତାହା ମନରେ ଅନେକ ଅସନ୍ତୋଷ ରଖିଥାଏ। ସେଥିପାଇଁ ଏଭଳି ନିୟମ କଥା ଶୁଣି ପ୍ରାୟ କର୍ମଚାରୀଙ୍କ ମନକୁ ଆଶ୍ୱସ୍ତି ମିଳୁଛି।